ପ୍ରଥମେ ମଞ୍ଜାଟାକୁ କାଟିକି ଧୋଇକି ପ୍ରେସରରେ ସିଝେଇ ନେବା। ମୁଁ ମଞ୍ଜା ଆଗରୁ କେଉଁଭଳି ଭାବରେ କଟାଯାଏ ଆଗରୁ ମଞ୍ଜା ରାଇରେ ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିନେବେ। ମୁଁ ଏବେ ମଞ୍ଜାଟାକୁ ଲୁଣ ଦେଇକି ପ୍ରେସର କୁକରରେ ସିଝେଇ ନେବି। ଲୁଣ ଦେଇକି ଏବେ ଅଳ୍ପ ପାଣି ଦେଇକି ମଞ୍ଜାଟାକୁ ସିଝେଇ ନେବା। ଆଜି ମୁଁ ବନେଇବା ପାଇଁ ଯାଉଛି ମଞ୍ଜା ରାଇ। ମଞ୍ଜା ରାଇ ପାଇଁ ଆବଶ୍ୟକ ମଞ୍ଜା ମୁଁ ଲୁଣ ଦେଇକି ସିଝେଇ ନେଇଛି, ଦହି ନେଇଛି, ସୋରିଷ ନେଇଛି, ବୁଟ ଡାଲି ନେଇଛି, ନଡ଼ିଆ କୋରା ନେଇଛି, ଚିନି ନେଇଛି, ସାଦା ଲୁଣ ନେଇଛି, ଚାଟ୍ ମସଲା ନେଇଛି, କରି ପତା ନେଇଛି, କଳା ଲୁଣ ନେଇଛି, ଅଦା ଛେଚା ନେଇଛି, ଶୁଖିଲା ଲଙ୍କା ନେଇଛି, ସୋରିଷ ତେଲ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଦହିରେ ଚିନି, ଲୁଣ, ଚାଟ୍ ମସଲା, କଳା ଲୁଣ, ଅଦା ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। ଆପଣ ଚାହିଁଲେ ଅଳ୍ପ ଟିକେ ଭାଜି ପାରିବେ ବି, ମଞ୍ଜାଟାକୁ ଭାଜିକି କରିପାରିବେ। ମୁଁ କିନ୍ତୁ ଡାଇରେକ୍ଟ ସିଝେଇକି କରୁଛି। ଏବେ ଦହିରେ ମଞ୍ଜା ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା, ନଡ଼ିଆ କୋରା ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଟିକେ ହେଙ୍ଗୁ ଦେଇଦେବା, ସୋରିଷ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏବେ ବୁଟ ଡାଲିଟା ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ କରିକି ରଖିଥିବା ଦହି ମଞ୍ଜାରେ ଦେଇଦେବା। ଏବେ ଆମର ଦହି ମଞ୍ଜା ପ୍ରସ୍ତୁତ।